ଘରେ ଶୋଇଥିବା ବେଳେ ହଠାତ୍ ମାଡ଼ି ଆସିଲା ଦନ୍ତା ହାତୀ। ଅଳ୍ପକେ ବର୍ତ୍ତିଲା ତିନି ଜୀବନ, କିନ୍ତୁ ବଳଦକୁ ଚକଟି ମାରିଦେଲା ହାତୀ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଅନ୍ତର୍ଗତ ସିନ୍ଦୁରଗାଡ଼ା ଗ୍ରାମରେ ଦନ୍ତା ହାତୀର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ବିଳମ୍ବିତ ରାତିରେ ମା, ପୁଅ ଏବଂ ସ୍ତ୍ରୀ ଘରେ ଶୋଇଥିବା ବେଳେ ଦନ୍ତା ହାତୀ ଘର ଭାଙ୍ଗି ଘର ଭିତରେ ପଶି ଆସିଥିଲା। ମା, ପୁଅ ଏବଂ ସ୍ତ୍ରୀ ପ୍ରାଣ ବଞ୍ଚାଇ ଘର ବାହାରକୁ ଦୌଡ଼ି ପଳାଇଥିଲେ। କିନ୍ତୁ ହାତୀଟି ଏତେ ଉଗ୍ର ହୋଇପଡ଼ିଥିଲା ଯେ ଘର ବାହାରେ ବନ୍ଧା ହୋଇଥିବା ବଳଦକୁ ଦଳି ଚକଟି ମାରିଦେଲା। ଏଭଳି ଘଟଣା ପରେ ଭୟଭୀତ ଗ୍ରାମବାସୀ।
କାଲି ଘଣ୍ଟେ ଅଧେରେ ହାତୀ ଆସିଲା, ସେପଟେ ଘର ଭାଙ୍ଗିଲା। ଆମେ ଗାଈ ସାଇଡ଼୍ ବାନ୍ଧିଥିଲୁ, ସେ ଗାଈକୁ ଦଳି ଚକଟି କରିକି ମାରିଦେଲା। ଆମେ ଟର୍ଚ୍ଚ ମାରିକି ଛାତ ଉପରଠୁ ଦେଖୁଥିଲୁ, କ'ଣ କଲେ ବି ଗଲାନି। ସରକାରକୁ ଅନୁରୋଧ କରୁଛୁ, ଆମକୁ ଟିକେ ହେଲ୍ପ କରନ୍ତୁ।
ରାତି ଘଣ୍ଟେରେ ଆସି ଗୋଟେ ହାତୀ ଆଇଲା ଆଉ ଘର ଗୁଡ଼ାକ ଭାଙ୍ଗିଦେଲା। ତାପରେ ସେ ଇଏ ଗାଈ ଗୋଟେ ବାନ୍ଧିଥିଲୁ, ସେଇଟା ଦଳା ଚକଟି କରି ମାରିଦେଲା। ସେ ହାତୀକୁ ଆମେ ଡରିକି ସେ ଛାତ ଉପରକୁ ଯାଇକି ସେଠି ଆମେ ଦେଖିଲୁ। ତାପରେ କେତେ କ'ଣ କଲେ ବି ସେଇଟା ଗଲା ନାହିଁ। ତାପରେ ଆମକୁ ସରକାର ତରଫରୁ କୌଣସି ସୁବିଧା ସୁଯୋଗ ଦିଆଯାଉ। ତାପରେ ଆମର ଇଏ ଗାଁର ସୁରକ୍ଷା ପାଇଁ କୌଣସି ସରକାର ସହଯୋଗ କଲେ ଆମେ ଗ୍ରାମବାସୀ ସବୁ ଉପକୃତ ହେଇପାରିବୁ।
ଆମେ ଘରେ ଶୋଇଥିଲୁ ଆଜ୍ଞା, ଆଉ ଶବ୍ଦ ଶୁଣିକି ବସିକି ରହିଲୁ। ଆଉ ସେ ଘଣ୍ଟେ ରାତିରେ ଆଇଲା। ଆମେ ଆଉ କୁଆଡ଼େ ଯିବୁ କହିକି ଆମେ ବାଟ ପାଇଲୁ ନାହିଁ। ଘର ଭାଙ୍ଗିକି ଆଉ ସିଏ ଆଉ ଲୋକମାନେ ଆଉ ଇଆଡ଼େ ଦାଣ୍ଡକୁ ଯିବାରୁ ଆଉ ଡାକିବାରୁ ଆଉ ସିଆଡ଼େ ଗଲୁ।
କନ୍ଧମାଳରୁ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସରକାର ନ୍ୟୁଜ୍।